ନମସ୍କାର ଦର୍ଶକ ବନ୍ଧୁ, ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଚାଷୀ ଭାଇମାନଙ୍କର କ'ଣ କ'ଣ ବହୁତ ବଡ଼ ପଦକ୍ଷେପ ଆସିଛି ଡିଟେଲ୍ସ ସହିତ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସେମାନଙ୍କର ଚାଷ ଜମିରେ ଅଧିକ ବହୁତ ସାରା କ୍ଷୟକ୍ଷତି ହେଉଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ଆଣିଛନ୍ତି ନା କ'ଣ ନା, ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ତା ସହିତ ମଧ୍ୟ ଯଦି ଆପଣମାନେ ସୋଲାର ପ୍ୟାନେଲ୍ ଲଗାଉଛନ୍ତି, ଆପଣଙ୍କ ଚାଷ ଜମିରେ ହେଉ କି ଆପଣମାନଙ୍କ ଘରେ ହେଉ, ଯଦି ସୋଲାର ପ୍ୟାନେଲ୍ ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ସେଥିରୁ ବହୁତ ଭଲ ପଇସା ବେନିଫିଟ୍ ପାଇପାରିବେ। ତାହା କିପରି ପାଇବେ, ତ ପୁରା ଡିଟେଲ୍ ସହିତ ମୁଁ ମୋ ଡେସ୍କ୍ରିପସନ୍ରେ ଲିଙ୍କରେ ମଧ୍ୟ ଦେଇଛି। ଆପଣ ସେ ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ଭିଜିଟ୍ କରିପାରିବେ, ଚାଷ ଜମିମାନଙ୍କରେ କିପରି ସୋଲାର ଲଗେଇକି ପଇସା ଇନକମ୍ କରୁଛନ୍ତି, ତା ଦ୍ୱାରା ମଧ୍ୟ କିପରି ଘରେ ଛାତ ଉପରେ ମଧ୍ୟ ସୋଲାର ଲଗେଇକି କିପରି ଇଲେକ୍ଟ୍ରିସିଟି ଜେନେରେଟ୍ କରି ଇନକମ୍ ମଧ୍ୟ କରୁଛନ୍ତି। ତ ଯଦି ଆପଣମାନେ କୌଣସି ଇଚ୍ଛୁକ ଅଛନ୍ତି, ତାହେଲେ ମୋର କମେଣ୍ଟ ସେକ୍ସନ୍ ମାଧ୍ୟମରେ କମେଣ୍ଟ ନିଶ୍ଚିନ୍ତ କରିବେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଆଉ ଯଦି ମନରେ କୌଣସି ଡାଉଟ୍ ଅଛି, କମେଣ୍ଟ ନିଶ୍ଚିନ୍ତ କରିବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।